ଏଇ ଶୁଣ।
ହଁ ଭାଉଜ, କୁହ।
ମତେ କମେଣ୍ଟରେ ଲେଖୁଛ ତୁ ବୁଢୀ ଛେଳି।
କାଇଁ, ନାହିଁ ତ।
ଆଚ୍ଛା, ମୁଁ ଯଦି ବୁଢୀ ଛେଳି, ତମ ଘରେ ତ କଷି କଷି କଅଁଳିଆ ଛନଛନିଆ ଛେଳି ଗୁଡା ଥିବେ।
ମୁଁ ତ କହୁନି ଭାଉଜ ବୁଢ଼ୀ ଛେଳି ବୋଲି। କିଏ କହୁଛି ଭାଉଜ? କିଏ ସେଟା କହୁଛି କହିଲ?
ସିଏ କହୁଛି।
ଇଏ ନା ଇଏ?
ନାରୀ କି ବଦନାମ ନ କଲେ ନା ତମ ଚୁଲି ଜଳେନି।
ଭାଉଜ, ମୁଁ ଜାଣିନି? ମୁଁ ବା ସାହି ପଡ଼ିଶା ଲୋକ, ମୁଁ ତମକୁ ଜାଣିନି?
ଆଉ ଯଦି ତମେ ନାରୀ କି ସଜାଡ଼ି ପାରୁଥାନ୍ତ ନା, ତାହେଲେ ଏଇ ଦୁନିଆରେ ମାଳି ସାଇ ନଥାନ୍ତା।
ଦେଖିଲ ଭାଉଜ, କେତେ ସୁନ୍ଦର କଥା ଟିକେ କହିଲେ। ଭାଉଜ, କିଛି ଚିନ୍ତା କରନି, ମୁଁ ତମ ସାଙ୍ଗରେ ଅଛି, ହେଲା।
ମୋର କାହା ଉପରେ ବି ଭରସା ନାହିଁ।
ଟିକେ ତ ମୁଁ ସାହାଯ୍ୟ କରିପାରିବି ନା।
କହନ୍ତି କମଳ ବଚନ।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଲୁଟି ନେଇ ଯିବେ ଧନ।
ହଁ।
କିଏ କହୁଛି ମୁଁ ଭଲ, ମୁଁ ସାଧୁ, ମୁଁ ସନ୍ଥ, ମୁଁ ଯାହା କହୁଛି ଠିକ। ସବୁ କୁକୁର ଯଦି ଗଙ୍ଗା ଯିବେ, ତାହେଲେ ଖଲି ଚାଟିବ କିଏ?
ଏ ମାନିସିଆ ବୁଦ୍ଧାରା ବା, ଏ ସେଇଥିପାଇଁ ବୋଲେ ଏମିତି ହଉଛନ୍ତି।
ଭଦ୍ର ରହିବା ମୋର ହଉଛି ଅଭ୍ୟାସ, ତା ମାନେ ନୁହେଁ ଯେ ମୁଁ ଅଭଦ୍ରାମି ଭୁଲି ଯାଇଛି।
ଭାଉଜ ଚୁପ୍ ହେଇକି ଅଛନ୍ତି ବୋଲି ତମେ ମାନେ କହି ଚାଲିଛ, ଆଉ ଯେତେବେଳେ ସିଏ ତାଙ୍କର ମାନେ ଉଠିବ, ସେତେବେଳେ ତମେ ସମ୍ଭାଳିବ ତ?
ତାଙ୍କୁ ଯଦି ଆଗରୁ ଅପରେସନ କରାଯାଇଥାନ୍ତା, ସେ ଆଜିକି ଏମିତି
ମିଶିକି ମାରିବା, ହେଲା।
ମିଛ ମାୟା ସଂସାର, କେହି ନୁହେଁ କାହାର, ସବୁ ମାୟାରେ ବାୟା।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ଟିକେ ବି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କ'ଣ ପାଇଁ ନା ଯଦି ନୂଆ ନୂଆ ଭିଡ଼ିଓ ଆସେ, ତାହେଲେ ଭିଡ଼ିଓଟି ଯାଇକି ପ୍ରଥମେ ତୁମ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।